ଆସୁଛି ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜିଏଫ୍ଏସ୍ ମଡେଲ ଅନୁସାରେ ଏହା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ।
ବର୍ତ୍ତମାନ ଯୋଉ ଲୋ ପ୍ରେସରଟି ସୃଷ୍ଟି ହେବାକୁ ଯାଉଛି, ଯାହା ଆମେ ଆକଳନ କରିଛେ 9 ତାରିଖକୁ, ତା South East Bay of Bengal ବା ଦକ୍ଷିଣ ପୂର୍ବ ଦିଗରେ। ଦକ୍ଷିଣ ପୂର୍ବ ଦିଗରେ ଆପଣ ଦେଖିବେ, ଆମର ଇଣ୍ଡିଆର ଦୁଇଟି ଆଇଲ୍ୟାଣ୍ଡ ହେଉଛି ଆଣ୍ଡାମାନ ନିକୋବର, ଏଇ ଆଇଲ୍ୟାଣ୍ଡ ଦୁଇଟି ଅଛି। ତା ଦ୍ୱାରା ଇଏ ମଧ୍ୟ ଆଫେକ୍ଟେଡ ହବାର ଚାନ୍ସ ଅଛି। ଆଉ ବାରମ୍ବାର ଆମେ କହିଛୁ, ଏ ଅକ୍ଟୋବର ନଭେମ୍ବର ହେଉଛି ସାଉଥ ୱେଷ୍ଟ ରିଟ୍ରିଟିଂ ମନସୁନ ବା ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁର ସମୟ। ବାରମ୍ବାର କହୁଛୁ ଯେ ଦୁଇଟି ଏୟାର ମାସ୍, ଗୋଟେ ଲ୍ୟାଣ୍ଡ ମାସ୍ ଉପରେ ଯୋଉ ଏୟାର ମାସ୍ ହେଉଛି ଶୁଷ୍କ କିନ୍ତୁ ଥଣ୍ଡା, କିନ୍ତୁ ଓସନିକ ମାସ୍ ଉପରେ ଯୋଉ ଏୟାର ମାସ୍ ଅଛି, ଯାହା ଆମର ସାଉଥ ଇଷ୍ଟ ବେ ଅଫ ବେଙ୍ଗଲରେ ଯୋଉ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ତାର ମାନେ କ୍ୱାଲିଟି ହଉଛି ୱାର୍ମ ଆଉ କିନ୍ତୁ ମଏଶ୍ଚର କଣ୍ଟେଣ୍ଟ। ତେଣୁ ଏହାର ପ୍ରକୋପରେ ଆମର ନିଶ୍ଚିନ୍ତ ଭାବରେ ଆମେ ଯୋଉ 9 ତାରିଖରେ ଆକଳନ କରୁଛେ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପ୍ରଭାବିତ ରହିବ। ଆମର ଇଣ୍ଡିଆର ଯୋଉ ଦୁଇଟି ଆଇଲ୍ୟାଣ୍ଡ ଅଛି, ଆଣ୍ଡାମାନ ଆଇଲ୍ୟାଣ୍ଡ ଆଉ ଗୋଟେ ହଉଛି ନିକୋବର ଆଇଲ୍ୟାଣ୍ଡ, ତା ଦ୍ୱାରା ପ୍ରଭାବିତ ହେବ। ଏବଂ ଯଦି ଏହା ପୁଣି ତାର ପଶ୍ଚିମ ଦିଗକୁ ପରିବର୍ତ୍ତନ କରେ, ତାହେଲେ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ତାମିଲନାଡୁ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଏଗୁଡା ଆଫେକ୍ଟେଡ।